ସୋସିଆଲ ମିଡିଆରେ ଏବେ ଏକ ଡଗି ଏବଂ କୁନି ବିଲେଇର ଭିଡିଓ ଦ୍ରୁତ ଭାବରେ ଭାଇରାଲ ହେଉଛି। ବିଗତ ଦିନରେ ଇଣ୍ଟରନେଟରେ ଏମିତି ଅନେକ ଭିଡିଓ ଦେଖିବାକୁ ମିଳିଥିଲା, ଯେଉଁଠି ଗୋଟିଏ ପଶୁ ଅନ୍ୟ ପଶୁର ଛୁଆକୁ ସ୍ନେହାଦର କରୁଥିବା ଦେଖାଯାଇଥିଲା। ଏହାକୁ ବାଦ୍ ଦେଲେ ମାଙ୍କଡ଼ କିମ୍ବା ସିମ୍ପାଜି ଅନ୍ୟ ପ୍ରଜାତିର ପ୍ରାଣୀଙ୍କ ଛୁଆଙ୍କୁ ନିଜ ପିଲା ପରି ପାଳୁଥିବା ବି ନଜର ଆସିଥିଲା। ଆଉ ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଠିକ୍ ଏମିତି କିଛି ଭିଡିଓରେ ପ୍ରତୀତ ହୋଇଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଥିବା ଏହି ଭିଡିଓରେ ଗୋଟିଏ ମା କୁକୁର ଶୋଇଛି ଏବଂ ତା ପାଖରେ ନିଜ ଛୁଆମାନେ କ୍ଷୀର ପିଉଥିବା ଦେଖାଯାଉଛି। ହେଲେ ଏହି ସମସ୍ତଙ୍କ ମଧ୍ୟରେ ଗୋଟିଏ ବିଲେଇ ଛୁଆ ବି ଧୀରେ ଧୀରେ ମା କୁକୁର ଆଡ଼କୁ ବଢୁଛି, ଆଉ ପରେ ସେ ମା କୁକୁର ଠାରୁ କ୍ଷୀର ଖାଇବାକୁ ଚେଷ୍ଟା କରୁଛି। ଏହି ଭିତରେ ମା କୁକୁରଟି ରାଗି ନଯାଇ ବରଂ ଶାନ୍ତ ହୋଇ ବିଲେଇ ଛୁଆକୁ ନିଜ ଛୁଆ ପରି କ୍ଷୀର ଦେବାକୁ ଚାହୁଁଛି। ବାସ୍ତବରେ ହୃଦୟଭରା ଭିଡିଓଟି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ହୃଦୟ ଜିଣିଛି ବୋଲି କହିଲେ ଭୁଲ ହେବନି। ଲକ୍ଷ ଲକ୍ଷ ୟୁଜର ଏହି ଭିଡିଓକୁ ପସନ୍ଦ କରୁଥିବା ବେଳେ ଲାଇକ୍ ମଧ୍ୟ କରୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।